ନମସ୍କାର, ସହର ପ୍ଲସକୁ ସ୍ୱାଗତ କରୁଛି ମୁଁ ମଧୁ। ପ୍ରଥମେ ହେଡଲାଇନ୍ସ। ପ୍ରକାଶ ପାଇଲା ଯୁକ୍ତ 2 ବିଜ୍ଞାନ ରେଜଲ୍ଟ। 76.98% ଛାତ୍ରଛାତ୍ରୀ ପାସ୍। ସବୁଠୁ ଆଗରେ ନୟାଗଡ଼। ପ୍ରଥମ ଶ୍ରେଣୀରେ 19,561 ପରୀକ୍ଷାର୍ଥୀ, କିନ୍ତୁ 90 ଶତକଡ଼ା ନମ୍ବର ଉପରେ ମାତ୍ର 41। ଲୋୟର ସୁକତେଲ ପ୍ରକଳ୍ପ କାମ ଆଗେଇବା ନେଇ ଫିଟିଲା ବାଟ। ଆରପିଡିଏସି ବୈଠକରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। 13 ଗ୍ରାମବାସୀଙ୍କୁ 2013 ଆଇନ ଅନୁଯାୟୀ କ୍ଷତିପୂରଣ। ଜୁନ୍ 15 ସୁଦ୍ଧା ସରିବ ସର୍ଭେ। ବ୍ରହ୍ମପୁର ସ୍ୱତନ୍ତ୍ର ଚିଟ୍ଫଣ୍ଡ କୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଓସ୍କାର କମ୍ପାନୀର 2 କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତି କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ। ମାଲକାନଗିରିରେ ଫେଲ୍ ମାରିଛି ସ୍ୱଚ୍ଛ ଭାରତ ଅଭିଯାନ। ସହରକୁ ସଫା ରଖିବାକୁ ପ୍ରତିବର୍ଷ ଖର୍ଚ୍ଚ ହେଉଛି 90 ଲକ୍ଷ, ହେଲେ ସୁଧୁରୁନି ଅବସ୍ଥା। ଏବଂ ଆଉ ଦେଢ଼ ମାସ ପରେ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଜୋରସୋରରେ ଆଗେଇ ଚାଲିଛି ରଥ ନିର୍ମାଣ କାମ। ପ୍ରଚଣ୍ଡ ଖରା ଓ ଗୁଳୁଗୁଳି ସତ୍ତ୍ୱେ ଆଗ୍ରହ ଓ ନିଷ୍ଠାର ସହ କାମ କରୁଛନ୍ତି ସେବାୟତ।